ଭଦ୍ରକରେ ଏନକାଉଣ୍ଟର କରାଯାଇଛି। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ନୂଆସାହି ଅଞ୍ଚଳରେ ଦୁର୍ଦ୍ଦାନ୍ତ ଅପରାଧୀ ପ୍ରଫୁଲ୍ଲ ମଲ୍ଲିକକୁ ଏନକାଉଣ୍ଟର। କାଲି ରାତିରେ ଭଦ୍ରକରେ ଲୁଟ୍ କରିବା ପାଇଁ ପ୍ରଫୁଲ୍ଲ ଜଣେ ସହଯୋଗୀଙ୍କ ସହିତ ଯୋଜନା କରୁଥିଲା। ଖବର ପାଇ ଚଢ଼ଉ କରିଥିଲେ ଗ୍ରାମାଞ୍ଚଳ ପୋଲିସ। ହେଲେ ପୋଲିସ ଉପରକୁ ଗୁଳି ଚଳାଇ ଫେରାର ହେବା ପାଇଁ ଉଦ୍ୟମ କରିବା ସମୟରେ ପୋଲିସ ଏନକାଉଣ୍ଟର କରିଛି। ଏନକାଉଣ୍ଟରରେ ପ୍ରଫୁଲ୍ଲର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ପ୍ରଫୁଲ୍ଲକୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଥିଲା।
ମାନସ କୁଆଡ଼େ ଯାଇଛି?
ପରେ ତାକୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଉଛି।
ଫୋନ୍ଟା ଉଠଉନି।
ତାର ସହଯୋଗୀ ଫେରାର ଅଛି। ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି।
ପଚାରୁନି, ସକାଳୁ କେତେଥର ଫୋନ୍ କଲେଣି ତାକୁ ପଚାରୁନି ଟିକେ।
ସେପଟେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ଶଶିଭୂଷଣ ସ୍ୱାମୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଶଶିଭୂଷଣ, ଦୁର୍ଦ୍ଦାନ୍ତ ଅପରାଧୀ ପ୍ରଫୁଲ୍ଲ ମଲ୍ଲିକକୁ ଏନକାଉଣ୍ଟର କରାଯାଇଛି। ତାକୁ ବର୍ତ୍ତମାନ ସମୟରେ ଗୁରୁତର ଅବସ୍ଥାରେ ଏସ୍ସିବିରେ ଭର୍ତ୍ତି କରାଯାଇଛି। କିନ୍ତୁ ଯେଭଳି ଭାବରେ ପୋଲିସ ସୂଚନା ପାଇଥିଲା, ଏନକାଉଣ୍ଟର କରିଥିଲା, ଇଏ ସିଧାସଳଖ ଗୋଟେ ବାର୍ତ୍ତା ଯାଉଛି କି ଯଦି ଅପରାଧୀମାନେ ଏଭଳି ଭାବରେ ଅପରାଧ ଘଟାଇବେ, ତାହେଲେ ପୋଲିସ ମଧ୍ୟ ଏନକାଉଣ୍ଟର କରିବ, ସେମାନଙ୍କୁ ସାବାଡ଼ କରିବ। ଅନ୍ୟପଟେ ଯିଏ ମୁଖ୍ୟ ସହଯୋଗୀ ରହିଥିଲା, ସେ ବର୍ତ୍ତମାନ ସମୟରେ ଫେରାର ଥିବା ନେଇ ମଧ୍ୟ ସୂଚନା ରହୁଛି। ଅପଡେଟ୍ କ'ଣ ଏ ବାବଦରେ?
ନିଶ୍ଚିତ ଭାବରେ ସୌମ୍ୟା, ଦେଖୁଥିବେ ଯୋଉ ଦୁର୍ଦ୍ଦାନ୍ତ ଅପରାଧୀ ପ୍ରଫୁଲ୍ଲ ମଲ୍ଲିକକୁ ଭଦ୍ରକ ପୋଲିସର ଯୋଉ ଏନକାଉଣ୍ଟର କରାଯାଇଛି, ସିଧାସଳଖ ଦୃଶ୍ୟ ଦେଖୁଥିବେ। ଯୋଉ ସ୍ଥାନରେ ହେଇଥିଲା, ଯୋଉ ନୂଆସାହି ଅଛି, ସେ ନୂଆସାହି ଅଞ୍ଚଳରେ ଆମେ ବର୍ତ୍ତମାନ ଅଛୁ। ଏଇ ଜାଗାରେ ହିଁ ରାତି 3ଟା ସମୟରେ ଯେତେବେଳେ ପ୍ରଫୁଲ୍ଲ ଏବଂ ତାଙ୍କର ସହଯୋଗୀ ଯେତେବେଳେ ଲୁଟପାଟ କରିବା ପାଇଁ, ଭଦ୍ରକରେ ଏକ ବଡ଼ ଧରଣର ଲୁଟ୍ କରିବା ପାଇଁ ଯେତେବେଳେ ସିଏ ଯୋଜନା ପ୍ରସ୍ତୁତ କରୁଥିଲେ, ଠିକ୍ ଏଇ ସ୍ଥାନରେ, ଆପଣ ଏଇ ସ୍ଥାନରେ ସିଧାସଳଖ ଦୃଶ୍ୟ ଦେଖୁଥିବେ। କିନ୍ତୁ ଯେତେବେଳେ ସୂଚନା ପାଇଲେ ଭଦ୍ରକ ଏସ୍ପି, ସେତେବେଳେ ଗ୍ରାମାଞ୍ଚଳ ପୋଲିସକୁ ସୂଚନା ଦିଆଯାଇଥିଲା ଏବଂ ଗ୍ରାମାଞ୍ଚଳ ପୋଲିସର ଅଧିକାରୀମାନେ ଏବଂ ସମସ୍ତ ପୋଲିସ ଅଧିକାରୀ ଏହି ସ୍ଥାନରେ ପହଞ୍ଚିଥିଲେ। ପହଞ୍ଚିଲା ପରେ ତାଙ୍କ ଉପରେ ତାଙ୍କୁ ଚଢ଼ାଉ କରାଯାଇଥିଲା। ସେହି ସମୟରେ ସେମାନେ ମଧ୍ୟ ପାଲଟା ଆକ୍ରମଣ କରିଥିଲା ଯେ ପ୍ରଫୁଲ୍ଲ ମଲ୍ଲିକ ଯେ ଅଛି ଅପରାଧୀ। ସିଧାସଳଖ ଦେଖୁଥିବେ ଏଇ ବନ୍ଧୁକରେ ପୋଲିସକୁ ସେ ଯେତେବେଳେ ଆକ୍ରମଣ କରିଥିଲା, ପାଲଟା ଆକ୍ରମଣ, ପୋଲିସ ତାକୁ ଯେତେବେଳେ ଗୁଳି କରିଥିଲା ନିଜ ସୁରକ୍ଷା ପାଇଁ, ତା ଗୋଡ଼ରେ ବାଜିଥିଲା। ସିଧାସଳଖ ଦେଖୁଥିବେ। ଆଉ ଗୋଟେ କଥା, ଏଇ ଯୋଉ ବନ୍ଧୁକ ଦେଖୁଥିବେ, ମେଡ୍ ଇନ୍ USA ଲେଖା ହେଇଛି ଏବଂ ୟା ଭିତରେ ଦେଖିବେ ବହୁତ କଥା ଅଛି। ଯେହେତୁ ସେ ଅପରାଧୀ ଜଗତର ଜଣେ ବାଦଶାହ ଥିଲା, ବିଭିନ୍ନ ସମୟରେ ପୋଲିସକୁ ଆଖି ଚକମା ଦେଉଥିଲା। ସେ ପୋଲିସର ମୋଷ୍ଟ ୱାଣ୍ଟେଡ ଥିଲା। ବାଲେଶ୍ୱର, ଭଦ୍ରକ ଅଞ୍ଚଳରେ ସେ ଅପରାଧ ଘଟାଉଥିଲା, ବିଭିନ୍ନ ରକମ ବ୍ୟାଙ୍କ ଲୁଟ୍ ଏବଂ ଯୋଉ ପେଟ୍ରୋଲ ପମ୍ପରେ ଲୁଟ୍ କରୁଥିଲା। ଏ ଯୋଉ ବନ୍ଧୁକ ତା ପାଖକୁ ଆସିଛି, ବର୍ତ୍ତମାନ ଆଉ ଗୋଟେ ଦୃଶ୍ୟ ଆମେ ଦେଖେଇବାକୁ ଚାହିଁବୁ। ଏ ଯୋଉ ଷ୍ଟାର ଚିହ୍ନ ଅଛି, ପାକିସ୍ତାନ ଚିହ୍ନ ଭଳିଆ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ବାହାର ରାଜ୍ୟର, ବାହାର ଦେଶର ବନ୍ଧୁକ କିଭଳି ଆସିଲା ଏଇ ଯୋଉ ଅପରାଧୀ ପ୍ରଫୁଲ୍ଲ ମଲ୍ଲିକ ପାଖରେ, ନିଶ୍ଚିତ ଏହା ତଦନ୍ତ ସାପେକ୍ଷ। ଆଗାମୀ ଆଗକୁ ତାର କାହା ସହିତ ଲିଙ୍କ ଅଛି, ସେ ବିଭିନ୍ନ ସ୍ଥାନରେ କିଭଳି କାହା ସାହସରେ ଏତେ ବଡ଼ ଅପରାଧ କରୁଛି, ବନ୍ଧୁକ ମୁନରେ ବଡ଼ ବଡ଼ ଲୁଟପାଟ କରୁଛି, ତାକୁ ନେଇ ଭଦ୍ରକ ପୋଲିସ ଯୋଉ ଏସ୍ପି ଅଛନ୍ତି ମନୋଜ ରାଉତ, ତାଙ୍କ ନିର୍ଦ୍ଦେଶରେ ଖୋଲତାଡ଼ ଆରମ୍ଭ ହେଇଛି। ବାଲେଶ୍ୱରରୁ ଭଦ୍ରକ ଯେତେ ଥାନା ଅଛି, କେତେ କେସ୍ ଅଛି ତା ନାଁରେ, କି କି ମାମଲା ଅଛି, କାହାକୁ ଗୁଳି ମାରିଛି ଏବଂ ବନ୍ଧୁକ ମୁନରେ କୋଉ କୋଉ ସ୍ଥାନରେ ସେ ଲୁଟପାଟ କରିଛି, କିଭଳି ଲୁଟ୍ କରେ ସେ, ବିଶେଷ କରି ଟାର୍ଗେଟ କରେ ଜାତୀୟ ରାଜପଥ କଡ଼ରେ ଯୋଉ ବ୍ୟାଙ୍କ ଅଛି ସେ ବ୍ୟାଙ୍କ ଏବଂ ପେଟ୍ରୋଲ ଟାଙ୍କିରେ ସେ ଲୁଟପାଟ କରେ। ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଏହି ସ୍ଥାନରେ ବର୍ତ୍ତମାନ ତାଙ୍କର ତଦନ୍ତ ଆରମ୍ଭ କରୁଛନ୍ତି। କିଛି ସମୟ ପରେ ପ୍ରକୃତରେ କିଭଳି କୋଉ ପରିସ୍ଥିତିରେ ସେମାନେ ଏଠି ଆସିଥିଲେ, କାହିଁକି, କୋଉ କାର୍ଯ୍ୟକ୍ରମ ପାଇଁ ଆସିଥିଲେ, କାହା ଘର ଲୁଟ୍ କରିବା, ତାର ତଦନ୍ତ ବର୍ତ୍ତମାନ ଆରମ୍ଭ କରୁଛନ୍ତି। ଆମେ ସିଧାସଳଖ ଦୃଶ୍ୟ ଆମେ ଦର୍ଶକମାନଙ୍କୁ ଦେଖାଉଛୁ, ଯୋଉ ସ୍ପଟରେ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ର ଅଧିକାରୀମାନେ ଅଛନ୍ତି, ବରିଷ୍ଠ ଅଧିକାରୀମାନେ ସବୁ ଟିକିନିକ ଭାବରେ ଯାଞ୍ଚ କରୁଛନ୍ତି। ବନ୍ଧୁକ, ଗୁଳି ଏବଂ ଯୋଉ ରକ୍ତ ଛିଟା ସବୁ ରକମ ସେମାନେ ତଦନ୍ତ ଟିକିନିକ କରିକି ଛାନଭିନ ଆରମ୍ଭ କରୁଥିବାର ଦେଖିବାକୁ ମିଳୁଛି ସୌମ୍ୟା।
ନିହାତି ଭାବରେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଏ ସବୁ ଦିଗକୁ ନେଇ ବର୍ତ୍ତମାନ ସମୟରେ ଛାନଭିନ କରାଯାଉଥିବା ଦେଖିବାକୁ ମିଳୁଛି। ୟାର ଭିତରେ ଗୋଟେ କଥା କୁହାଯାଇପାରେ, ଯେଭଳି ଭାବରେ ପ୍ରଫୁଲ୍ଲ ମଲ୍ଲିକର ନାଁରେ ଏକାଧିକ ଥାନାରେ ମାମଲା ରହିଛି ଏବଂ କେମିତି କ୍ରାଇମର ସିଣ୍ଡିକେଟକୁ ସେ ଚଳାଉଥିଲା, ବର୍ତ୍ତମାନ ସମୟରେ ତାକୁ ଏନକାଉଣ୍ଟର କରାଯାଇଛି। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ କି ତାର ସହଯୋଗୀକୁ ଧରିବା ପାଇଁ ପୋଲିସ କ'ଣ ବର୍ତ୍ତମାନ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରୁଛି, ଏ ବାବଦରେ ପୋଲିସ କିଛି ମୁହଁ ଖୋଲୁଛି କି, ସୂଚନା ଦଉଛି କି?
ହଁ, ଦେଖନ୍ତୁ ସମୟ, ନିଶ୍ଚିତ ଭାବରେ ଯେହେତୁ ଅପରାଧୀ ଜଣଙ୍କର ନାଁରେ ଅନେକ ମାମଲା ଅଛି, ତାକୁ ପୋଲିସ ନିଶ୍ଚିତ ଭାବରେ ଗୁରୁତ୍ୱ ଦେଇଛି। ଯେହେତୁ ସେ ବିଭିନ୍ନ ସମୟରେ ବଡ଼ ବଡ଼ ଅପରାଧ କରୁଥିଲା, ପୋଲିସ ତାକୁ ଟାର୍ଗେଟ ରଖୁଥିଲା। ଆଜି ସେ ନିଶ୍ଚିତ ଭାବରେ ପୋଲିସ ହାବୁଡ଼ରେ ପଡ଼ିଛି, ସେଥିପାଇଁ ଏନକାଉଣ୍ଟର କରାଯାଇଛି। ନିଶ୍ଚିତ ଭାବରେ ଅପରାଧୀମାନଙ୍କ ଭିତରେ ଗୋଟେ ଭୟ ରହିବ, ନିଶ୍ଚିତ ଭାବରେ ଭୟ ରହିବ।
ଯେ ଆଗକୁ ଏଇ ଯେଉଁ ଅପରାଧ କରୁଛନ୍ତି, ଡିଜିପି ଏବଂ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି ଅପରାଧ ରୋକିବା ପାଇଁ, ଏନକାଉଣ୍ଟର କରିବା ପାଇଁ। ନିଶ୍ଚିତ ଭାବରେ କୋଉଠି ନା କୋଉଠି ଅପରାଧୀମାନେ ନିଶ୍ଚିତ ଭିତରେ ତାଙ୍କ ମନ ଭିତରେ ଗୋଟେ ଭୟ ଆସିବ। ଏ ଯେଉଁ ସାଇଣ୍ଟିଫିକ ଟିମ୍ ଅଛନ୍ତି, ବର୍ତ୍ତମାନ ତାଙ୍କର ଶେଷ ହେଇଛି, ଯେଉଁ ବର୍ତ୍ତମାନ ଯେଉଁ ତାଙ୍କର ତଦନ୍ତ କରୁଛନ୍ତି ଶେଷ। ଆମ ପାଖରେ ଅଧିକାରୀ ଅଛନ୍ତି, କ'ଣ ସାର୍ କହିବେ, ଏ ଯେଉଁ ତଦନ୍ତ ହେଉଛି, ଆପଣ ସ୍ପଟରେ ଆସିଛନ୍ତି ବର୍ତ୍ତମାନ, କ'ଣ ସାର୍ ତଦନ୍ତ କଲେ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଅନୁସାରେ
ଏଇଟା ଆମର ସାଇଣ୍ଟିଫିକ୍ ଅଫିସର ମ୍ୟାଡ଼ାମ୍ ଅଛନ୍ତି, ସେ ଯାହା କହିବେ। ଆଉ
କ'ଣ ଆପଣ କ'ଣ ବର୍ତ୍ତମାନ ପାଇଲେ ଘଟଣାସ୍ଥଳରୁ, କ'ଣ କ'ଣ ନେଲେ ସବୁ?
ଆମ ଘଟଣା ସାର୍ ଅଛନ୍ତି, ଆମ ମ୍ୟାଡ଼ାମ୍ ସେଇଟା କହିବେ। ଆଉ
ତେବେ କ'ଣ କ'ଣ ଆପଣ ସାର୍ ବନ୍ଧୁକ ଆଉ କ'ଣ କ'ଣ ପାଇଲେ?
ବନ୍ଧୁକ ଆଉ ଗୁଳି 6 ରାଉଣ୍ଡ ପାଇଲୁ। ଆଉ।
ତାଙ୍କର କହିବା କଥା, ଯେଉଁ ସାର୍ଙ୍କର ଅଛନ୍ତି ଅଧିକାରୀ ସାଇଣ୍ଟିଫିକ ଟିମ୍ର, ଯେଉଁ ବନ୍ଧୁକ ଏବଂ ଗୁଳି ଜବତ କରାଯାଇଛି ଏବଂ ଆବଶ୍ୟକୀୟ ଯେଉଁ ଯାଞ୍ଚ ଅଛି ସାଇଣ୍ଟିଫିକ ଟିମ୍ର ତାହା ମଧ୍ୟ କରାଯାଇଛି ଏବଂ ଆଗକୁ ନିଶ୍ଚିତ ଏଇ ଯେଉଁ ଏନକାଉଣ୍ଟର ଯେଉଁ ହେଇଛି, ଅନ୍ୟ ଅପରାଧୀ ଯେଉଁ ଅଛନ୍ତି ଭଦ୍ରକରେ ତାଙ୍କ ମଧ୍ୟ ତାଲିକା ପ୍ରସ୍ତୁତ କରୁଥିବାର ଭଦ୍ରକ ଏସ୍ପି ସୂଚନା ଦେଇଛନ୍ତି।
ନିହାତି ଭାବରେ ଭଦ୍ରକରେ ଆଉ ଯେଉଁ ଅନ୍ୟ ଅପରାଧୀ ରହିଛନ୍ତି ସେମାନଙ୍କର ମଧ୍ୟ ଲିଷ୍ଟ ପ୍ରସ୍ତୁତ କରାଯାଇଛି ଏବଂ ଯଦି ଅପରାଧ ଉପରେ ରୋକ ନ ଲାଗେ ତାହେଲେ ଆଗାମୀ ସମୟରେ ଅନ୍ୟ ଅପରାଧୀଙ୍କୁ ମଧ୍ୟ ଏଭଳି ଭାବରେ ଏନକାଉଣ୍ଟର କରାଯିବ, ସେ ସୂଚନା ମଧ୍ୟ ଆସୁଛି।
ଆଗାମୀ ଦିନରେ ଅପରାଧୀ ଯଦି ଭଦ୍ରକରେ ଆତଙ୍କ କରନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଶଶିଭୂଷଣ ସ୍ୱାମୀ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଅପଡେଟ୍ ରଖୁଥିଲେ।
ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ମଧ୍ୟ କଟକ କଲେଜ ସ୍କୋୟାରରେ ଥିବା ଆଦର୍ଶ କ୍ଲାସେସ୍ର ଅପୂର୍ବ ସଫଳତା। ସିଏଚ୍ଏସ୍ଇ ପରୀକ୍ଷାରେ ଅଙ୍କିତା ସେଠୀ 589 ନମ୍ବର ରଖି ରେଭେନ୍ସା ଟପର ହୋଇଛନ୍ତି। ଗତ 3 ବର୍ଷ ଧରି ଆଦର୍ଶ କ୍ଲାସେସ୍ ଶୈଳବାଳା ଏବଂ ରେଭେନ୍ସା ଟପର ଦେଇଆସୁଛି। ଏହି ବର୍ଷର +2 ବିଜ୍ଞାନ ଆଡମିସନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ଅଧିକ ଜାଣିବା ପାଇଁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।